ନରି ପଣ୍ଡାଙ୍କୁ ବୟକଟ୍। ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ବ୍ୟାନ୍ କଲା ଯାତ୍ରା ମାଲିକ ସଙ୍ଘ। ନରିଙ୍କୁ ବ୍ୟାନ୍ ନେଇ ଯାତ୍ରା ମାଲିକ ସଙ୍ଘ ସଭାପତି ଭାରତ ଭୂଷଣ ଦେଓ ସୂଚନା ରଖିଛନ୍ତି। ନିକଟରେ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ସେ ଏବଂ ଆଜି ଯାହା ସୂଚନା, ନରିଙ୍କୁ ବ୍ୟାନ୍ କରାଯାଇଛି। ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ବ୍ୟାନ୍ କରିଛି ଯାତ୍ରା ମାଲିକ ସଙ୍ଘ। ବ୍ୟାନ୍ ନେଇ ଯାତ୍ରା ମାଲିକ ସଙ୍ଘ ସଭାପତି ଭାରତ ଭୂଷଣ ଦେଓ ଏ ସମ୍ପର୍କରେ ସୂଚନା ରଖିଛନ୍ତି। ନିକଟରେ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସେ ସଙ୍ଗୀନ ଅଭିଯୋଗ ଆଣିଥିଲେ।
ଆମେ ବର୍ତ୍ତମାନ ମାଲିକ ସଙ୍ଘ ନିଷ୍ପତ୍ତି ନେଲୁ ଯେ ନରି ପଣ୍ଡା ଯେଉଁ ମିସବିହେଭ୍ କରିଛି ମାଲିକ ସଂଘକୁ ତଥା ଜଣେ ଆମର ମାଲିକଙ୍କୁ, ସେଥିପାଇଁ ଆମ ଯାତ୍ରା ମାଲିକ ମହାସଂଘ ନିଷ୍ପତ୍ତି ନେଲୁ ଯେ ନରି ପଣ୍ଡାକୁ 25-26 ପାଇଁ ବ୍ୟାନ୍ କରାଗଲା।
ମାତ୍ର ବର୍ଷକ ପାଇଁ।
ଗୋଟେ ବର୍ଷ ପାଇଁ ବ୍ୟାନ୍ କରାଗଲା। ଆଉ ଆମର ଯଦି ତାରି ଭିତରେ ସେ କିଛି ଆଲୋଚନା ପର୍ଯ୍ୟାଲୋଚନା ହୁଏ, ନହେଲେ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍ କରାଗଲା। ସେମାନେ ତ ଆଗରୁ ଯାଇକି ପୋଲିସରେ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ ଦେଲା ପରେ ଆମକୁ ଜଣେଇବାର ଅର୍ଥ କ'ଣ ରହିଲା? ପ୍ରଥମେ ଆମକୁ ଜଣେଇଥାନ୍ତେ, ଆମେ ବିଚାରକୁ ନେଇଥାନ୍ତୁ। ଆଉ ଏଫଆଇଆର୍ ଦେଲେ, ଏଫଆଇଆର୍ ଦେଲା ପରେ ଆମେ ସଂଘ କ'ଣ ନିଷ୍ପତ୍ତି ନେବ? ତଦନ୍ତ ପାଇଁ ବି ଆମେ କହୁଛୁ ପୋଲିସ ତଦନ୍ତ କରୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବରିଷ୍ଠ ସହଯୋଗୀ ସର୍ବେଶ୍ୱର ନାଥ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, କ'ଣ ରହିଥିଲା ପୁରା ଘଟଣା ଯାହାକୁ ନେଇ ତାଙ୍କୁ ବ୍ୟାନ୍ କରାଯାଇଛି ବର୍ଷେ ପାଇଁ?
ଦେଖନ୍ତୁ, ଏଇଟା ଗୋଟେ ଅଭିଯୋଗ ସେ ଆଣିଥିଲେ ଯେ ତୁଳସୀ ଗଣନାଟ୍ୟର ଯେ ପ୍ରଯୋଜକ ଅନନ୍ତ ଧଳ ତାଙ୍କୁ ମାଡ଼ ମାରିଛନ୍ତି। ତାପରେ ସେ ଯାଇଥିଲେ ତାଙ୍କ ଆଡଭୋକେଟଙ୍କ ପାଖକୁ ଯାଇଥିଲେ ଅନଲାଇନ୍ ଏଫଆଇଆର୍ କରିବା ପାଇଁ ଭଦ୍ରକର ଆଡଭୋକେଟ ରବି ସ୍ୱାଇଁଙ୍କ ଚେମ୍ବରରେ। ସେହି ସମୟରେ ସେ ସୋସିଆଲ ମିଡିଆରେ ଗାଳି ଦେଇଥିଲେ ଯେ ଅନନ୍ତ ଧଳ, ତାଙ୍କ ଡାକ ନାଁ ନାଣ୍ଡୁ, ସେ ନାଣ୍ଡୁ ଗାଣ୍ଡୁ କହିଥିଲେ, ନନସେନ୍ସ ବୋଲି କହିଥିଲେ। ଆଜି ସେଥିପାଇଁ ମାନେ ଗୋଟେ ଜରୁରୀ ବୈଠକ ଡାକିଥିଲେ ମାଲିକ ସଂଘ। ଯଦି କଳାକାର କର୍ମଚାରୀ ସଂଘ ଗୋଟେ ଲିଖିତ ଅଭିଯୋଗ କରିଥିଲେ ମାଲିକ ସଂଘ ପାଖରେ, ମାଲିକ ଅନନ୍ତ ଧଳ ତୁଳସୀ ପାର୍ଟିର ଯେଉଁ ପ୍ରଯୋଜକ କାହିଁକି ମାଡ଼ ମାରିଲେ ନରି ପଣ୍ଡାକୁ, ତା ବିରୁଦ୍ଧରେ କାହିଁକି ଆକ୍ସନ ନ ନିଆଯିବ, ସେଥିପାଇଁ ଗୋଟେ ମାଲିକ ସଂଘ ଗୋଟେ ଜରୁରୀ ବୈଠକ ଡାକିଛନ୍ତି। ମୁଁ କ୍ୟାମେରା ପର୍ସନ ପମି କହିବି ଦେଖେଇବେ। ବର୍ତ୍ତମାନ ସେ ରୁଦ୍ଧଦ୍ୱାର ବୈଠକ ସେମାନଙ୍କର ଚାଲିଛି, ମାନେ କହିପାରିବା 4 ଘଣ୍ଟା ହେଇଗଲାଣି ତାଙ୍କର ବୈଠକ ଚାଲିଛି। ବୈଠକ ଲଞ୍ଚ ପୂର୍ବରୁ ଏକ ନିଷ୍କର୍ଷ ବାହାରିଥିଲା ଯେ ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାନେ ତାଙ୍କ ବ୍ୟାନ୍ କରାଗଲା, ମାନେ ତୁଳସୀ ଗଣନାଟ୍ୟ ପ୍ରଯୋଜକକୁ ସେ ଦୁର୍ବ୍ୟବହାର କରିଥିବା ଯୋଗୁଁ ତାଙ୍କୁ ବ୍ୟାନ୍ କରାଗଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ଆଗ ଧାଡ଼ିର ଯାତ୍ରା ପାର୍ଟି ମାଲିକଙ୍କର ବର୍ତ୍ତମାନ ବୈଠକ ବସିଛି। ସେ ମାଲିକମାନେ ସବୁ ବର୍ତ୍ତମାନ ସେ ନିଷ୍ପତ୍ତି ନେଉଛନ୍ତି। ତାପରେ ଆଉ ଗୋଟେ ତାଙ୍କର ଯୋଉ ରହିଛି ଯେ ପୀୟୁଷ ତ୍ରିପାଠୀଙ୍କ ବିଷୟରେ ମଧ୍ୟ ନିଷ୍ପତ୍ତି ନେବ, ଆଉ ଗୋଟେ ମାନେ କର୍ମଚାରୀମାନଙ୍କର ତାଙ୍କ ପାଉନା ବିଷୟରେ ନିଷ୍ପତ୍ତି ନେବ। ଆମେ ଟିକେ ଚେଷ୍ଟା କରିବା ଟିକେ ସାର୍ ଖାଲି ଗୋଟେ ପ୍ରତିକ୍ରିୟା ନେବା ପାଇଁ ଯେ ତା ମାଲିକ ସଂଘର ସଭାପତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଆମେ ଟିକେ ଚେଷ୍ଟା କରିବା ଯେ କ'ଣ ନିଷ୍ପତ୍ତି ହେଇଥିଲା। ଯେ ମାଲିକ ସଂଘର ସଭାପତିଙ୍କ ପ୍ରତିକ୍ରିୟା ଟିକେ ନେବା ଯେ କୋଣାର୍କ ଗଣନାଟ୍ୟ ମାଲିକ ଯିଏ ଅଛନ୍ତି ଭାରତ ଭୂଷଣ ଦେଓ, ସେ ପ୍ରତିକ୍ରିୟା ରଖିବା। ଟିକେ ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଟିକେ ନେବା। ସାର୍, ନରି ପଣ୍ଡାଙ୍କ ବିଷୟରେ ସାର୍ କ'ଣ ହେଲା ନିଷ୍ପତ୍ତି?
ପୀୟୁଷ ତ୍ରିପାଠୀ କି ନରି ପଣ୍ଡା ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍ କରାଗଲା।
ନରି ପଣ୍ଡାଙ୍କ ବିଷୟରେ,
ମାଲିକ ସଂଘ ନିଷ୍ପତ୍ତି ନେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଗଲା।
ପୀୟୁଷ ତ୍ରିପାଠୀଙ୍କ ବିଷୟରେ?
ପୀୟୁଷ ତ୍ରିପାଠୀ ତାଙ୍କର ଲିଖିତ ଗୋଟେ ଆମ ମାଲିକ ସଂଘକୁ ଜଣେଇଛନ୍ତି ଯେ ତାଙ୍କ ଦେହ ଖରାପ ଅଛି। ଆଗାମୀ ଶୁକ୍ରବାରକୁ ତାଙ୍କୁ ତାଙ୍କ ବାପାଙ୍କୁ ଡକାହେଇଛି। ମାଲିକ ସଂଘ ପାଖରେ ବସି ନିଷ୍ପତ୍ତି ନେବେ। ମାଲିକ ସଂଘ କ'ଣ ନିଷ୍ପତ୍ତି ନେବ ଆପଣମାନଙ୍କୁ ଜଣାଯିବ।
ପୀୟୁଷ ତ୍ରିପାଠୀ ଲେଖି ଦେଇଛନ୍ତି ନା ଆଉ ତାଙ୍କ ପରିବାର କିଏ ଲେଖି ଦେଇଛନ୍ତି?
ତାଙ୍କ ବାପା ଲେଖିଦେଇଛନ୍ତି।
ବାପା ଲେଖି ଦେଇଛନ୍ତି। ଆଉ ସାର୍ କ'ଣ ନିଷ୍ପତ୍ତି ହେଲା ଆଜି?
ଏଠି ପ୍ରତାପ ବୋଲି ଆମର ଯେଉଁ ଆର୍ଟିଷ୍ଟ ଅଛନ୍ତି, ସିଏ ମିସବିହେଭ୍ କରିଛନ୍ତି ଆମର ମାଲିକ ଭାଇଙ୍କୁ। ତେଣୁ ଆମେ ପ୍ରତାପ ତ୍ରିପାଠୀଙ୍କୁ, ପ୍ରତାପକୁ କହୁଛୁ ଯାତ୍ରା ବିଶ୍ୱ ଦରବାରରେ ଅଛନ୍ତି, ତେଣୁ ତାଙ୍କୁ ଆମେ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍ କରୁଛୁ।
ଆମେ ଟିକେ ତୁଳସୀ ଗଣନାଟ୍ୟର ପ୍ରଯୋଜକଙ୍କ ଅନନ୍ତ ବାବୁଙ୍କ ପ୍ରତିକ୍ରିୟା ନେବା ଯେ ଆପଣଙ୍କର ଯୋଉ ଅଭିଯୋଗ ଥିଲା ଯେ ଆପଣ କହୁଥିଲେ ଯେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ତ ବର୍ତ୍ତମାନ ନରି ପଣ୍ଡା ସସ୍ପେଣ୍ଡ କରାଗଲା, କ'ଣ କହିବେ?
ଯାହା ସଂଘ ନିଷ୍ପତ୍ତି ନେଲା ତାକୁ ମୁଁ ଗ୍ରହଣ କରୁଛି।
ଆପଣ ଟଙ୍କା କେମିତି ଫେରି ପାଇବେ ଯୋଉ ଆଡଭାନ୍ସ ଦେଇଥିଲେ? ଟଙ୍କା ସସ୍ପେଣ୍ଡ ତ କରାଗଲା, ସେ ତ ଚାକିରି କୋଉଠି କରିବେନି, ଟଙ୍କା କେମିତି ଫେରାଇବେ?
ମୋର ଏଗ୍ରିମେଣ୍ଟ ଅଛି। ସେ ବିଷୟରେ କହିପାରିବିନି। ଯେତେବେଳେ ଯିଏ କହିବା ପୂର୍ବରୁ ଶହେବାର ଚିନ୍ତା କରିବ। ଯେତେବେଳେ
ନା, ସଂଘ କ'ଣ ନିଷ୍ପତ୍ତି ନେଲେ, ଟଙ୍କା କେମିତି ଫେରି ପାଇବେ?
ଟଙ୍କା ତାର ଆଇନ ପ୍ରୋସେସ୍ ଅଛି, ଆମର ଏଗ୍ରିମେଣ୍ଟ ଅଛି, କିଛି ଅସୁବିଧା ନାହିଁ। ଲିଖିତ ଆକାର
ନାଇଁ, ନରି ପଣ୍ଡାଙ୍କୁ ଆପଣ 10 ଲକ୍ଷ ଟଙ୍କା ଦେଇଛନ୍ତି, ଟଙ୍କା କେମିତି ଫେରି ପାଇବେ?
ଦେଇଛନ୍ତି। ଟଙ୍କା ଏଗ୍ରିମେଣ୍ଟ ଅଛି, ଟଙ୍କା ଫେରି ପାଇବ। ସେ ଫେରିବା ପାଇଁ ଆସିଥିଲା ନା,
ଦେଖ, ସିଧାସଳଖ ଆପଣ ଶୁଣୁଥିଲେ ମଧୁ, ଇଏ ଥିଲେ ପ୍ରଥମେ ଯେଉଁ ପ୍ରତିକ୍ରିୟା ଦେଉଥିଲେ କୋଣାର୍କ ଗଣନାଟ୍ୟର ଯେ ପ୍ରଯୋଜକ ଯିଏ ଅଛନ୍ତି ଯାତ୍ରା ମାଲିକ ସଂଘର ସଭାପତି, ସେ କହୁଥିଲେ ଯେ ନରି ପଣ୍ଡାକୁ ପ୍ରଥମେ ଆମକୁ ବାଇଟ୍ ଦେଇଥିଲେ ଗୋଟେ ବର୍ଷ ପାଇଁ ସସ୍ପେଣ୍ଡ କରାଗଲା, ତାପରେ ସେ ବର୍ତ୍ତମାନ ମାଲିକ ସଂଘର ପୁଣି ପରବର୍ତ୍ତୀ ନିଷ୍ପତ୍ତି ହେଲା ଯେ ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାନେ ତାଙ୍କୁ ବ୍ୟାନ୍ କରାଗଲା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ।
ଓକେ।
ତାପରେ ପୀୟୁଷ ତ୍ରିପାଠୀଙ୍କ ବିଷୟରେ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ। ପୀୟୁଷ ତ୍ରିପାଠୀଙ୍କ ବାପା ଲିଖିତ ଭାବରେ ଜଣାଇଛନ୍ତି ସେ ତାଙ୍କ ଦେହ ଅସୁସ୍ଥ ଅଛି, ଆଗାମୀ ଯାତ୍ରା ଋତୁ ପାଇଁ ସେ ତାଙ୍କୁ ଛୁଟି ଚାହୁଁଛନ୍ତି, କୌଣସି ଯାତ୍ରା ପାର୍ଟିରେ ସେ ରହିବେ ନାହିଁ ବୋଲି ଯାହା ଆମକୁ ଯାତ୍ରା ମାଲିକ ସଂଘର ସଭାପତି ସୂଚନା ଦେଉଥିଲେ। କିନ୍ତୁ ଏଥିପାଇଁ ମାନେ କୌଣସି ଆଉ ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ଆସନ୍ତା ଶୁକ୍ରବାର ଦିନ ପୀୟୁଷ ତ୍ରିପାଠୀଙ୍କ ତାଙ୍କ ପରିବାର ସଦସ୍ୟ ସହ କଥା ହେବା ପରେ ନିଷ୍ପତ୍ତି ନିଆଯିବ। ଆଉ ଯେ ବିଶ୍ୱ ଦରବାର ଜଣେ ମାନେ ଅଭିନେତା ଯେ ପ୍ରତାପ, ସିଏ କି ମଧ୍ୟ ପ୍ରଯୋଜକ ଅଭିନୟ କରିଛନ୍ତି, ତାଙ୍କୁ ମଧ୍ୟ ବ୍ୟାନ୍ କରାଗଲା। ତେଣୁ ଏଇ ତିନୋଟି ନିଷ୍ପତ୍ତି ସେ ଆଜି ନେଇଛନ୍ତି, ଯାହା ମାଲିକ ସଂଘ ବର୍ତ୍ତମାନ ବୈଠକ ଶେଷ ହୋଇଛି। ସେ ମାନେ ଗଣମାଧ୍ୟମକୁ ଏହି ସୂଚନା ମଧ୍ୟ ଦେଇଛନ୍ତି ଯେ ପୀୟୁଷ ତ୍ରିପାଠୀଙ୍କ ପାଇଁ କୌଣସି ନିଷ୍ପତ୍ତି ହେଇପାରିଲା ନାହିଁ, ନରି ପଣ୍ଡା ଆଉ ପ୍ରତାପ ଦୁଇ ଜଣଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଗଲା। ଏହାପରେ ଆମେ ଚେଷ୍ଟା କରିବା ମାନେ ଯୋଉ କଳାକାର ସଂଘର ସଭାପତି ଯିଏ ଅଛନ୍ତି, କଳାକାର ସଂଘ କ'ଣ ତାଙ୍କ ପ୍ରତିକ୍ରିୟା ଦେଉଛନ୍ତି, ନରି ପଣ୍ଡା କ'ଣ ପ୍ରତିକ୍ରିୟା ଦେଉଛନ୍ତି, ମୁଁ ମାନେ ସିଧାସଳଖ ମଧ୍ୟ
ନିହାତି ଭାବରେ ଯାହା ସର୍ବେଶ୍ୱର ଆପଣ ସୂଚନା ରଖୁଥିଲେ, ନରି ପଣ୍ଡା ଅଭିଯୋଗ ଆଣିଥିଲେ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ, ସେ ସଙ୍ଗୀନ ଅଭିଯୋଗ ଆଣୁଥିଲେ ଯେ ତାଙ୍କୁ ସେ ଗାଳିଗୁଲଜ କରିଥିଲେ, ଅପବ୍ୟବହାର କରିଥିଲେ। ତେଣୁ ଇଏ ସବୁକୁ ନେଇ ସେ ଗୋଟେ ପ୍ରକାର ଅଭିଯୋଗ ଆଣିଥିଲେ, କିନ୍ତୁ ଯିଏ ଅଭିଯୋଗକାରୀ ତାଙ୍କୁ ବର୍ତ୍ତମାନ ବ୍ୟାନ୍ କରାଯାଇଛି। ପ୍ରଥମେ ତ ଉତ୍ତର ରଖାଯାଇଥିଲା ଯେ ଗୋଟିଏ ବର୍ଷ 25-26 ଗୋଟିଏ ବର୍ଷ ପାଇଁ ତାଙ୍କୁ ବ୍ୟାନ୍ କରାଯାଇଛି, ଯାତ୍ରା ସମୟ ଯାହା ରହିଥାଏ। କିନ୍ତୁ ବର୍ତ୍ତମାନ ଏ କଥା କୁହାଯାଉଛି ଯେ ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ ଏବଂ ତା ସହିତ 3 ଜଣଙ୍କୁ ବ୍ୟାନ୍ କରାଯାଇଛି। ସର୍ବେଶ୍ୱର,
ନାଇଁ, ଦେଖନ୍ତୁ, ଦୁଇ ଜଣଙ୍କୁ ବ୍ୟାନ୍ କରାଯାଇଛି, ଗୋଟେ ହେଲା ଆପଣଙ୍କର ନରି ପଣ୍ଡା, ଆଉ ଗୋଟେ ପ୍ରତାପ। କିନ୍ତୁ ପୀୟୁଷଙ୍କ ବିଷୟରେ କିଛି ନିଷ୍ପତ୍ତି ନିଆଯାଇନି। ଆମେ ସୂର୍ଯ୍ୟ ମନ୍ଦିର ପ୍ରଯୋଜକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା ସଂକ୍ଷେପରେ ଯେ କ'ଣ କହିବେ ଯେ ଆପଣଙ୍କର ପୀୟୁଷଙ୍କର ଗୋଟେ ମାନେ ଦେଇଛନ୍ତି ଆପଣ କ'ଣ
ଶୁଣନ୍ତୁ, ଆଜି ପୀୟୁଷଙ୍କର ବାପା ଗୋଟେ ଲିଖିତ ଆକାରରେ ଦେଇଛନ୍ତି ଆମର ପ୍ରେସିଡେଣ୍ଟକୁ ଯେ ଆର ବର୍ଷ ପାଇଁ ପୀୟୁଷ ତ୍ରିପାଠୀ କୌଣସି ପାର୍ଟିରେ ରହିବେନି, ତାଙ୍କର ଦେହ ଖରାପ ଅଛି, 25-26 ପାଇଁ ଦେହ ଖରାପ ଅଛି।
25-26 ପାଇଁ
ଆମେ ମାଲିକ ସଂଘ ଗୋଟେ ନିଷ୍ପତ୍ତି ନେଲା ଯେ ନେକ୍ସଟ ଫ୍ରାଇଡେ 11 ତାରିଖ ଦିନ ତାଙ୍କୁ ଫିଜିକାଲ ଡକାଯିବ ପୀୟୁଷ ତ୍ରିପାଠୀକି ଏବଂ ତାଙ୍କ ବାପାଙ୍କୁ ଡକାଯିବ। ସେଠି ଆମେ ତାଙ୍କୁ ପଚରାଯିବ ସେ ଦୁଇଟା ପାର୍ଟିରୁ ଯେଉଁ ପଇସା ନେଇଛନ୍ତି ସେ କେଉଁ କାରଣ ପାଇଁ ସେ ଘରେ ରହିବାକୁ ଚାହୁଁଛନ୍ତି, ଆଇଦର ତାଙ୍କ ଦେହ ଖରାପ ଅଛି କି ଯେ କି ଦୁଇଟା ପାର୍ଟିରେ ଯେଉଁ କଣ୍ଟ୍ରୋଭର୍ସି ତା ପାଇଁ ରହିବାକୁ ଅଛି। ସେଇଦିନ ନେକ୍ସଟ ଫ୍ରାଇଡେ ଦିନ ତାଙ୍କର ଡିସ୍କସନ୍ ହେବ।
ଦେହ ଯଦି ଖରାପ ଅଛି ଜୁନ୍ 12-13 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାର୍ଟିରେ ସେ ଅଭିନୟ କରୁଛନ୍ତି।
ନିଶ୍ଚିତ ଅଛନ୍ତି, ବର୍ତ୍ତମାନ ତ ସେ ଅଭିନୟ କରୁଛନ୍ତି। ନେକ୍ସଟ ଫ୍ରାଇଡେ ଦିନ ଜଣାପଡ଼ିବ, ଫିଜିକାଲ ତାଙ୍କ ସାଙ୍ଗେ କଥା ହେଲା ପରେ ମାଲିକ ସଙ୍ଘ କଥା ହେବେ, ଜଣାପଡ଼ିବ, ତାର ଗୋଟେ ନିହାତି ଗୋଟେ ସଲ୍ୟୁସନ୍ ବାହାରିବ।
ଆଉ ଗୋଟେ କଥା, ନରି ପଣ୍ଡା ବର୍ତ୍ତମାନ ଆପଣଙ୍କ ପାର୍ଟି ସ୍ୱପ୍ନମହଲ ପ୍ରଯୋଜକ ମଧ୍ୟ ଆପଣ। ମଧୁ, ଏ ବର୍ତ୍ତମାନ ଯେ କାଳିଆବାବୁ ଆମ ସହିତ ଅଛନ୍ତି, ପ୍ରମୋଦ ବାବୁ, ସେ ହେଉଛନ୍ତି ସୂର୍ଯ୍ୟ ମନ୍ଦିରର ପ୍ରଯୋଜକ, ସ୍ୱପ୍ନମହଲ ମଧ୍ୟ ପ୍ରଯୋଜକ। ନରି ପଣ୍ଡା ବର୍ତ୍ତମାନ ସ୍ୱପ୍ନମହଲରେ ଅଭିନୟ ଜାରି ରଖିଛନ୍ତି। ବର୍ତ୍ତମାନ ଯେ ନରି ପଣ୍ଡାକୁ ବୟକଟ୍ କରାଗଲା, ତାକୁ ନେଇ ଆପଣ କ'ଣ କହିବେ? ତାଙ୍କୁ କିଛି ଆଡଭାନ୍ସ ଦେଇଛନ୍ତି କି ନାହିଁ? ତାଙ୍କୁ ନେଇ ଆପଣ ଷ୍ଟାରକାଷ୍ଟ ମଧ୍ୟ ପ୍ରସାରଣ କରିଛନ୍ତି କି ନାହିଁ?
ନାଇଁ, ନେକ୍ସଟ ଇୟର ପାଇଁ ସେ ମୋ ପାଖରେ ନଥିଲେ, ସେ ତୁଳସୀରୁ ଆଡ଼ଭାନ୍ସ ନେଇଥିଲେ ଏବଂ ତାଙ୍କର ସେ ଷ୍ଟାରକାଷ୍ଟ ଦେଇଥିଲେ। ଏବଂ ଏ ବର୍ଷ ତ ନରି ପଣ୍ଡା ମୋ ପାଖରେ 2 ଜୁନ୍ ମାସ ପର୍ଯ୍ୟନ୍ତ ରହିବେ, ନେକ୍ସଟ ଇୟର ସେ ତୁଳସୀ ଯିବା କଥା। କିନ୍ତୁ ତାଙ୍କର ଯେଉଁ କଣ୍ଟ୍ରୋଭର୍ସି ବର୍ତ୍ତମାନ ହେଲା ମାଲିକ ସଂଘ ସାଙ୍ଗରେ, ସରି ଆମର ନାଣ୍ଡୁ ସାଙ୍ଗରେ ଯେଉଁ କଣ୍ଟ୍ରୋଭର୍ସି ହେଲା, ସେଇଟା ତ ଆମକୁ କଳାକାର ସଂଘ ଆମକୁ ଗୋଟେ ଲେଖିକି ଦେଇଥିଲେ, ତାଙ୍କ ଡିସାଇଡ଼।
ନିହାତି ଭାବରେ ଦୁଇ ଜଣଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଯାଇଛି ଯାହା ଆପଣ ସୂଚନା ରଖୁଛନ୍ତି। କିନ୍ତୁ ପୀୟୁଷଙ୍କ ବାପା ଯେଉଁ କଥା ଲେଖିଛନ୍ତି ଲେଟର ଜରିଆରେ ବା କୁହାଯାଇଛି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ତେଣୁ ସେ ବର୍ତ୍ତମାନ ଯାତ୍ରାର କୌଣସି ପାର୍ଟିରେ ଯୋଗ ଦେବେ ନାହିଁ। ସର୍ବେଶ୍ୱର, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।